ମୁଁ ପ୍ରତାପ କିଶୋର ବାରିକ, ରାଜ୍ୟ ମହାସଚିବ, ସମାଜବାଦୀ ପାର୍ଟି ଓଡ଼ିଶା। ଆଜି ମଣ୍ଡଳ ବିପି ମଣ୍ଡଳଙ୍କର ଯେଉଁ ମଣ୍ଡଳ କମିଶନ ରିପୋର୍ଟ ଦେଇଥିଲେ ଭାରତ ସରକାରଙ୍କୁ 1990 ମସିହା ଏଇ ଅଗଷ୍ଟ 7 ତାରିଖ ଦିନ, ଆଜି ସେଇ ଦିନଟିକୁ ମନେ ରଖିବା ପାଇଁ ଆମେ ଆଜି ତାଙ୍କର ମଣ୍ଡଳ ଦିବସ ପାଳନ କରିଥିଲୁ। ଏହି ଅବସରରେ ଆମେ ଏଇ ଯେଉଁ ମଣ୍ଡଳ ଦିବସକୁ ଅତି ଦୁଃଖର ସହକାରେ ପାଳନ କରୁଛୁ, ସୁଖର ସହକାରେ ନୁହେଁ, 36 ବର୍ଷର ମଣ୍ଡଳ କମିଶନ ରିପୋର୍ଟ ପରେ। କାହିଁକି ନା ଆପଣ ଜାଣିଥିବେ, ଭାରତବର୍ଷରେ ସମସ୍ତ ରାଜ୍ୟରେ 27% ଓବିସି ମାନଙ୍କ ରିଜର୍ଭେସନ୍ ମଣ୍ଡଳ କମିଶନ ଲାଗୁ ହୋଇଥିବା ସ୍ଥଳେ ଓଡ଼ିଶାରେ ଏପର୍ଯ୍ୟନ୍ତ ମଣ୍ଡଳ କମିଶନ ରିପୋର୍ଟ ଓବିସି ମାନଙ୍କ ପାଇଁ ଲାଗୁ ହୋଇନାହିଁ। ଇଏ ଗତ ବିଜେଡ଼ି ସରକାର ସେ ଆମର ଓବିସି ମାନଙ୍କ ସହିତ କିଛି ଉଚ୍ଚ ଜାତିର କାଷ୍ଟକୁ ମିଶାଇ ଗୋଟେ SCBC କରିଛନ୍ତି, ଆଉ 10 12ଟି ଜାତିକୁ ମିଶାଇ ଦେଇଛନ୍ତି ଏବଂ ଯେଉଁ 27% ଲାଗୁ ହୋଇଥିଲା ତାକୁ ମଧ୍ୟ କମ୍ କରି 11.25 କରିଦେଇଛନ୍ତି। ତାକୁ ଆମେ ନିନ୍ଦା କରୁଛୁ ଏବଂ ଆମେ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛୁ, ସେ ମଧ୍ୟ ଚାହିଁଲେ ଏଇ 11.25କୁ ମଧ୍ୟ 27%କୁ ନେଇପାରିବେ। ତା'ର କାରଣ ହେଉଛି, ମୁଁ ବର୍ତ୍ତମାନ କିଛି ସମୟ ପୂର୍ବରୁ କହୁଥିଲି ଯେ ଆମର ଯେଉଁ 1992 ମସିହାରେ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଥିଲେ, ସେ ଜଜମେଣ୍ଟରେ ସେ କ୍ଲିଅର କଟ୍ କହିଛନ୍ତି ଯେ ଧାରା 123 ସି ଅନୁସାରେ ତାଙ୍କ ରିପୋର୍ଟର ସେ କ୍ଲିଅର କଟ୍ ବର୍ଣ୍ଣନା କରିଛନ୍ତି ଯେ ସୁପ୍ରିମକୋର୍ଟ ବ୍ୟତୀତ ତଳର କୌଣସି କୋର୍ଟ ଏ ରିଜର୍ଭ ସମ୍ବନ୍ଧୀୟ ଓବିସି ମାନଙ୍କ ରିଜର୍ଭେସନକୁ ଉପରେ କୌଣସି ଡିସିସନ୍ ନେଇପାରିବେ ନାହିଁ। ତେଣୁ ଏ ଓଡ଼ିଶା ସରକାର ଯେଉଁ ସ୍ୟାଟ୍ର ନିର୍ଦ୍ଦେଶ ଜଜମେଣ୍ଟ ଅନୁସାରେ 27କୁ 11.25 କରିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ ଏବଂ ତାଙ୍କ ବର୍ତ୍ତମାନର ସରକାରଙ୍କୁ ଅନୁରୋଧ କରୁଛୁ, ସେ ସେଇ ଜଜମେଣ୍ଟ ଅନୁସାରେ, ଆମର ସୁପ୍ରିମକୋର୍ଟର ଜଜମେଣ୍ଟ 123 ସି ଧାରା ଅନୁସାରେ ସେ ସୁପ୍ରିମକୋର୍ଟକୁ ଯାଆନ୍ତୁ ଏବଂ ଓଡ଼ିଶାରେ 11.25 ପରିବର୍ତ୍ତେ 27% ରିଜର୍ଭେସନ୍ ଓବିସି ମାନଙ୍କୁ ଦିଅନ୍ତୁ। ଏହା ହିଁ ଆମର ଆଜିର ସଭାର ନିଷ୍କର୍ଷ ଏବଂ ଆମର ସରକାରଙ୍କ ପାଖରେ ଆପଣମାନଙ୍କ ମାଧ୍ୟମରେ ଆମର ଏ ପ୍ରସ୍ତାବ। ନିଶ୍ଚିନ୍ତ ଶୁଣିବେ, ନିଶ୍ଚିନ୍ତ ଶୁଣିବେ, କାହିଁକି ଏଥିରେ କୌଣସି ଦ୍ୱିଧା ନାହିଁ। ଯେହେତୁ ସୁପ୍ରିମକୋର୍ଟ କ୍ଲିଅର କଟ୍ କହିଛି ସେ ସ୍ୟାଟ୍ର ନିର୍ଦ୍ଦେଶ ଗ୍ରହଣୀୟ ନୁହେଁ, ତାକୁ ଆମେ ଚ୍ୟାଲେଞ୍ଜ କରିବୁ ଦରକାର ପଡ଼ିଲେ। ଏ ସମାଜବାଦୀ ପାର୍ଟି ଦରକାର ପଡ଼ିଲେ ମଧ୍ୟ ସୁପ୍ରିମକୋର୍ଟରେ ଯାଇ ଚ୍ୟାଲେଞ୍ଜ କରିବ, ଯଦି ସରକାର ଏଥିରେ ଅବହେଳା କରନ୍ତି।